ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ଟିକେ ୟୁନିକ୍ ଅଛି। ୟୁନିକ୍ ମିନ୍ସ ଆଫ୍ଟର ମ୍ୟାରେଜ୍ ପରେ ମୁଁ ମୋ ମାମୁଙ୍କ ଘରକୁ ଆସିଛି, ଏକା ଆସିଛି, ବଟ୍ ସିଏ ଆସିନାହାନ୍ତି। ଯାଉ ମାମୁଁ ଘର ମାନେ ଭରତପୁର ଆସିଛି, ମାନେ ବହୁତ ବର୍ଷ ପରେ, 8 ବର୍ଷ ପରେ ଆସିଛି ମାମୁଙ୍କ ଘରକୁ। ଯାଉ ମାମୁଙ୍କର ଯେଉଁ ବି ଏରିଆରେ ଅଛନ୍ତି, ପୁରା ନେଚୁରାଲ୍ ଭ୍ୟୁ, ପୁରା ଭ୍ୟୁ ଅଫ୍ ନେଚର୍, ପୁରା ଗଛ ବୃଛ। ଟାଉନରେ ରହିଲେ ବି ଗଛ ବୃଛ ବହୁତ ସାରା, ଢେର ସାରା ଅଛି। ମୁଁ ଦେଖି ଦେଖି ଦେଉଛି ବୋଲିକି। ଘର ଗୋଟେ ପାଖରେ ଗୋଟେ ଉଇ ହୁଙ୍କା ହେଇକି ଅଛି। ଉଇ ହୁଙ୍କା ଏଟା କ'ଣ ଉଇ ହୁଙ୍କା ମୁଁ ଜାଣିପାରୁନି, କିନ୍ତୁ ଉଇ ହୁଙ୍କା ଗୋଟେ ହେଇଯାଇଛି। ଇସ୍, ପୁରା ଦେଖ ବଢ଼ିଆ ସେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଏଭର ଗ୍ରୀନ୍। ଏଇଠି ମାମୁଁ ଯେମିତି ଗାଁ ମାନଙ୍କରେ ଦାଣ୍ଡ ଗୋଟେ ଥାଏ, ବଢ଼ିଆ ସେ ଗୋଟେ ବଡ଼ ଦାଣ୍ଡଟେ ଅଛି। ଆଉ ସେପଟେ ସବୁ ବିଲ୍ଡିଂ ସାରା ହେଇଛି, ମାମୁଁଙ୍କ ଘର ଏପଟେ ହେଇଛି। ଏଇଠି ମାମୁଁ ଘର ଉପରେ ଯାଇ ଛୁଇଁ ପାରୁଛନ୍ତି, ମାମୁଁ ମାଇଁ ଛୁଇଁ ପାରୁଛନ୍ତି। ଏ କୁକୁର ଗୋଟେ ଛୁଆ ଅଛି। ଉଇ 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 ଉଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମାମୁଙ୍କର ଗୋଟେ କୁକୁର ଗୋଟେ ରଖିଛନ୍ତି, କ୍ୟୁଟ୍ ବେବିଟେ। ତୁ ହଳଦୀ ମାରି ହେଇଛୁ, ତୁ ହଳଦୀ ମାରି ହେଇଛୁ। ଓଲୋ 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 ଓଲୋ, ଠିଆ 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 ଠିଆ, ଉଠ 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 ଉଠ, ଉଠୁନ। ଶୋ, ସେମିତି ଶୋ, ସେମିତି ଶୋ, ସେମିତି ଶୋ, ତୋତେ ଟୋଟାଲି ଇଏ କରିବିନି। ରହ, ପାଖକୁ ଆ। ରହ ରହ।
ଆସ ଆସ ଆସ, ଏଇଠି ଦେଖୁନ କ'ଣ ହଉଛି, କ'ଣ ହଉଛି ଦେଖିବ ଏଇଟା କ'ଣ ହଉଛି, ଦେଖ କ'ଣ ହେଇଛି ଏଇଠି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଦେଖ, କିଏ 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 ଇଏ କିଏ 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 କ'ଣ ହଉଛି? ସେ ରହୁନି, ଉତ୍ପାତ, ଖାଲି ଉତ୍ପାତ। ଆରେ ଚୁପ୍ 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 ହେଇକି ରହ, ଚୁପ୍ ହେଇକି ରହ। ଦେଖି କିଏ ହାଇ କରିଦେ। ଟି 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 ଟି। ବୋଲୋ, ଚାଣ୍ଟି ଚାଣ୍ଟି ପକଉଛି। ଦେଖି, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ। ସ୍ଥିର ହେଇକି ରହ, ସ୍ଥିର ହେଇକି ରହ। ନାଇଁ ଡାକିନି ଓଇ ଓଇ ଡାକିନି। ଓଇ ଓଇ ଓଇ, ଏଇଠି ଓଇ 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 ଡାକିଦେ। କୁଟୁ କୁଟୁ କୁଟୁ। ମାଡ଼ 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 ଖାଇବୁ, ମାଡ଼ ଖାଇବୁ। ସ୍ଥିର ସ୍ଥିର, ପୁରା ପୁରା ସ୍ଥିର। କୁଆଡ଼େ ଗଲୁ, କୁଆଡ଼େ ଗଲୁ? ପଛପଟେ ଯାଇ ଶୁଙ୍ଗୁଛି ଦେଖୁନ, କି ଅଭଦ୍ର କୁକୁର। ଭାଇ ଇଆଡ଼େ ଆସ, ଇଆଡ଼େ ଆସ। କ'ଣ କରୁଛୁ, କ'ଣ କରୁଛୁ, କ'ଣ କରୁଛୁ? ହୁଁ, ହଁ, ମୁଁ ଯାଉଛି, ଉପରକୁ ଯାଉଛି, ମୁଁ ଉପରକୁ ଯାଉଛି। ହଉ ତୁ ଥା। ଏଠିକା ଆ ଆ, ଆସେ ଆସେ, ଯିବା ଉପରକୁ ଆ। ଆସୁନୁ ଏଠିକା ଆ, ମୋ ପାଖକୁ ଆ। ଏ ନେ ନେ ନେ। ଆ ବୋପା, କି ଷ୍ଟାଇଲରେ ସେ ହୁକୁଛି। ଆ ମୋ ସାଙ୍ଗରେ ଆସେ। ଏଇ, ହଁ, ମୁଁ ଯାଉଛି ଯାଉଛି। ଆଚ୍ଛା, ମାମୁଁ ଘର ବାଡ଼ିକି ଯିବା। ସିଢ଼ି ପୁରା ଯା ଇଚ୍ଛା ତ ସିଢ଼ି ମାମୁଁ ଘର। ଇ ବୋପା, କଚରା କଫା ବାଲି। ଅଲଗା ପ୍ରକାର ଷ୍ଟାଇଲ୍ ହେଇଛି, ଟିକେ ଦେଖିକି ଯିବାକୁ ପଡ଼ିବ।
ଗୋଟେ କଢ଼ ଆସିବ, ଫୁଲ ଆସିବ।
ନଙ୍ଗା ଫୁଲ ହେଇଛି। ଏଇଟା କି ଗଛ?
ସେଇଟା ଏଇ ଯୋଉ ଇଏ।
ଦେଖିକି ଦେଖିକି।
କି ଫୁଲ ଗୋଟେ କହୁଛନ୍ତି?
ହଁ, ରେଡି। ଏଇଠି ଗୋଟେ ସୂର୍ଯ୍ୟମୁଖୀ ଫୁଲ ହେଇଛି। କଚରା କଫା। ୱାଓ, ମାମୁଁର ମାଇଁର ପାରୁଛନ୍ତି କ'ଣ ଏଟା? ସଜନା ଛୁଇଁ। ମାଇଁ, ଏ ଗୋଟେ ଗଛ ଅଛି, ଏ ଗୋଟେ ଗଛ।
ସେଠି ଗୋଟେ ଗଛ ଅଛି, ସେପଟରେ ଗଛ ଛୁଇଁ ହେଲାନି ବା, କୁହୁଡ଼ିରେ ପୋଡ଼ିଗଲା।
ଓହୋ।
ସବୁ ପୋଡ଼ିଗଲା।
ହେଲେ ତମ ନାଁ କ'ଣ?
ଗୋଟେ ଗଛ।
ମୋତେ ଟିକେ ଅନେଇଲ, ତମ ନାଁ କ'ଣ? କେତେ ପାରିଲାଣି ଛୁଇଁ?
କହୁନ, ଲାଜ କଣ କରୁଛୁ ଦାଦା ବା?
ଲାଜ କରୁଛି।
ଉଠି ଯା, ଉଠି ଯା, ଉଠି ଯା।
ସେପଟେ ପଡ଼ିଲା।
ଗଲା।
ଆଉ ଆସିବନି?
ନାଇଁ, ଗଲେ ସେପଟକୁ ହବ ଯେ, ସେ ଯାଇପାରିବନି।
ହଁ, ତମ ମାଇଁ, ତମ ନୂଆ ଘରଟା କୋଉ ପଟେ ହେଇଛି?
ନୂଆ ଘରଟା ସେପଟରେ ହେଇଛି।
ସେପଟେ। ସେ ଆସୁ ମାମୁଙ୍କର ନୂଆ। ଓହୋ, ଗୋଟେ।
ପୁରା।
ଡେଞ୍ଜର ଜୋନ୍ ସେଠି ହେଇଛି ଆମର। ବୋପା, ଡର ଲାଗୁଛି। ରେଡି ରେଡି। ଯାହା ହଉ, ଆଗରୁ ଆସିଥିଲି ଯେମିତି ଥିଲା, ଏବେ ବି ସେମିତି। ଯାଉ ସେଠିଟା ଅଛି, ସେଠି ସହିତ ପୁରା ମୋ ଚିହ୍ନା ପରିଚୟ ହେଇଛି, ମୋର ପୁରା ଆକ୍ୱେଣ୍ଟେଡ୍ ହେଇଯାଇଛି ସେଠି ସହିତ। ହଁ, ପୁରା ଏଭରଗ୍ରିନ୍। ଆମ ଘର ବାଡ଼ିଟା ବି ପୁରା ଏଭରଗ୍ରିନ୍ ବାଡ଼ି ହେଇକି ହେଇଛି। କୁହା ହେଲା ସେ
ସନ୍ଧ୍ୟାବେଳେ ଯିବା ଆଉ ହେଲା।
ସନ୍ଧ୍ୟାବେଳକୁ।
ହଁ।
ସନ୍ଧ୍ୟାବେଳକୁ ପଳେଇବି।
ହଁ, ପଳେଇବ କୁଆଡ଼େ ବା?
ଆଉ କୁଆଡ଼େ ଆଉ କ'ଣ ଯିବିନି ନା କଣ? ଏଇନା ବୁଲେଇକି ଆଣିବୁ।
ସନ୍ଧ୍ୟାବେଳେ କୁଆଡ଼େ ଯିବ ତ? ରହିବ ଆଜି।
ତ ନିଶା ହେଇଯିବ ତୋତେ।
ହଁ, ନିଶା ହେଇଯାଇଛି ତ, ରହିବ।
ତୋତେ ନିଶା ହେଇଯିବ ତୋତେ।
ରହିବ।
ରହିସାରିଲେଣି, ମୁଁ ଏଇନା ଯିବି। I ଯା, ଆସେ ଆସେ। ହଁ, ଚଢ଼ିଯା ଚଢ଼ିଯା, ତାପରେ ଚଢ଼ି ଚଢ଼ି ଚଢ଼ି।
ମୋ ପାଇଁ କରିବନି।
ଚଢ଼ିଯା ତାପରେ।
ମାଡ଼ ଖାଉଛି ଡେଲି।
ମାମୁଁ ଘରର ନୂଆ ଘର ନା? ସେଠି କେବେ ଯିବ, କେବେ ତମ ନୂଆ ଘରକୁ?
ଏଇଠି କାମ ସରିଲା ପରେ ପଳେଇବ।
ହଁ। ଏବେ ଯିବା ନାହିଁ, ଯିବନି, ଏକାଥର ବିଟର ବାହାର ସରିଲା ପରେ ମାମୁଁ ଘର ନୂଆ ଘର ଦେଖିବା।
ହଁ, ବିଟୁ ତ ରହିବନି, ବିଟୁ ତ ରହିବନି।
ରହିବନି, ଭାଉଜ କୁଆଡ଼େ ସିଆଡ଼େ ରହିବେ।
ହଁ, ସିଆଡ଼େ।
ଗଲା ଆଉ ମାଇଁ ମୋର ଏଠି ଏକୁଟିଆ ହଇରାଣ ହେଇଗଲୁ ନା?
ନାଇଁ ମ, ମୁଁ ଅଛି।
ନାଇଁ ମ। ହଁ, ଆଉ ତୁ ଯେତେବେଳେ ବାହା ହବୁ?
ନାଇଁ ନାଇଁ, ମୁଁ ଅଛି। ମୁଁ ବାହା ହେବି କାହିଁକି? ମୁଁ ବାହା ହବାର ନାହିଁ ତ ଏବେ।
ଆଉ ତୁ ତ ଦିନେ ନା ଦିନେ ବାହା ହବୁ ନା ନାଇଁ?
ନା, ମୁଁ ଦିନେ ଦିନେ ବାହା ହେବି।
ବାହା ହବନି କହୁଛି। ପୁରା ଡେଞ୍ଜର ରୋଡ। ହଁ, ଏଇଟା କୋଉ ଏରିଆରେ?
ଏଇଟା ବସ୍ତି କହନ୍ତି ଏଇଟା, ନାଭି ଗଲେ ପୁରା।
ନାଭି କଲୋନୀ ପୁରା। ଏପଟେ ପାହାଡ଼ ପାହାଡ଼। ଗଛରେ ଭବାନୀ। ରେଡି, ମାମୁଙ୍କର ନୂଆ ଘର ଦେଖିବାକୁ ପଳେଇ ଆସିଲେ। ମାମୁଙ୍କର ନୂଆ ଘର ଏଠି ପଳେଇ ଆସିଲା। ରେଡି, ଖୋଲିଲୁ, ତାଲା ତ ପଡ଼ିନି ରେ। କାମ ଚାଲିଛି। ଏ କ'ଣ ରଥ କାଠ ଫଥ କାଠ? ମାମୁଙ୍କ ଘର ସବୁ ଏଇ କାମ ହଉଛି ରେ।
ଏସବୁ ଭାଇ ଜଣ ଅଛନ୍ତି, କରୁଛନ୍ତି ସବୁ କାମ।
ଓହୋ, ରେଡି।
ରୁମ୍ ସବୁ। ଏଇ ହଉଛି ରୁମ୍, ମୋ ରୁମ୍।
ଏଇଟା ହଉଛି ବିଟୁ ରୁମ୍। ତୋ ରୁମ୍ ଏଇଟା, ତୋ ରୁମ୍।
ଏଇଟା ମୋ ରୁମ୍।
ଅନେଇଲୁ, ଆଇଛୁ ଆଉ।
ଏଇଟା ହଉଛି ଭାଇର।
ଏଇଟା ଭାଇର। ଆଉ ମୋ ରୁମ୍ଟା କାଇଁ?
ଏଇଟା ତୋର।
ହଁ, ସେଇଟା ମୋ ରୁମ୍ଟା। ଏ ହେ ଜଗନ୍ନାଥ ଏଇଠି ରଖିଛ। ଏଟା କ'ଣ କାମ ସବୁ ଡେକୋରେଟ କାମ ଚାଲିଛି ସବୁ?
ହଁ, ସବୁ ଡେକୋରେସନ ଚାଲିଛି।
ଏ ରଥ କାଠ।
ଆଉ ଏଇଟା ହଉଛି, ଏଇଟା ଗୋଟେ ରୁମ୍।
ଏଇଟା ବଡ଼ ରୁମ୍ଟା।
ହଁ, ଏଇଟା ବଡ଼ ରୁମ୍।
ଏଇଟା ଗୋଟେ ରୁମ୍ ନା? ତିନିଟା ଚାରିଟା ଖଣ୍ଡ ରୁମ୍ ହେଇଯାଉଛି।
ଏଇଟା ଗୋଟେ ରୁମ୍। ଏଇଟା କିଚେନ ରୁମ୍ ହବ। ଆଉ ସବୁ ରୁମ୍ରେ ବାଥରୁମ୍ ଆଟାଚ୍ ଅଛି।
କିଚେନଟା ବହୁତ ବଡ଼।
ଏ ରୁମ୍ରେ ଯେମିତି ଦେଖ, ଭିତରେ ଅଛି ବାଥରୁମ୍ ଆଟାଚ୍ ଅଛି।
ବାଥରୁମ୍।
ସବୁ ରୁମ୍ରେ ବାଥରୁମ୍ ଆଟାଚ୍। ସେଇ ରୁମ୍ରେ ଗୋଟେ ବାଥରୁମ୍ ଆଟାଚ୍।
କେବେ ଆସିବେ ଘରକୁ?
ହଁ, ଯିବା।
ମାନେ ଆମେ ଆସିଥିଲୁ କୁଆଡ଼େ, କିନ୍ତୁ ତୁ ଆମକୁ ମାନେ ମୋର ଭାରି ଇଚ୍ଛା ଥିଲା କୋଉଟା ଦେଖିବା ପାଇଁ, ସେଇଟା କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟାଡିୟମ।
ସେଇଟା ହେଇପାରିଲାନି। କଣ କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ ଦେଖିବାକୁ ହେଲା, ଇଚ୍ଛା ହେଲାନି ଦେଖିବା, ମାନେ ଇଚ୍ଛା ନାହିଁ, ଏଣ୍ଟ୍ରି କଲେନି।
କିନ୍ତୁ ହେଇପାରିଲାନି। ଆଉ
ବଟ୍ ଏବେ ଅପସନ୍ ଚେଞ୍ଜ ହେଇଗଲା। ଏବେ କୁଆଡ଼େ ଯାଉଛେ?
ଆମେ ଖଣ୍ଡଗିରି ଆସିଲେ।
ଖଣ୍ଡଗିରି। ଖଣ୍ଡଗିରି ବୁଲିବାକୁ ଯାଉଛୁ। ଆଉ କ'ଣ କରିବୁ, ଭାଗ୍ୟ ଖରାପ। ଖଣ୍ଡଗିରି ତ ମୁଁ ଆସିନି ବହୁତ ଦିନ, ବହୁତ ଦିନ ନା, ବହୁତ ବର୍ଷ ପରେ ଆସିଲି ଖଣ୍ଡଗିରି। ଖଣ୍ଡଗିରି ଟିକେ ବୁଲାବୁଲି କରିକି ଯିବା, ଆଉ କ'ଣ କରିବା ନା କହୁଛୁ? ତୋର ସହିତ ତତେ ଭରସା କରିକି ଆସିଲି, ଦେଖିଲା ବେଳକୁ ଛାଡ଼, ନିଶ୍ୱାସ ମୋର ବନ୍ଦ ହେଇଗଲାଣି।
ରେଡି। କଣ କରିବା, ହେଲାନି ଆଉ।
ଏମିତି ଏତେ ବାଟ ଚାଲି ଚାଲି, ପଛ ପଟେ ଦେଖୁଛୁ କେତେ ବାଟ ଚାଲି ଚାଲିକି। ଆମେ ଚାଲ ଟିକେ ଖଣ୍ଡଗିରି ବୁଲାବୁଲି କରିବା। ଆଉ ବହୁତ ବର୍ଷ ପରେ ଖଣ୍ଡଗିରି ଆସିଲି। ଖଣ୍ଡଗିରି
ସେପଟେ ହେଲା ଉଦୟଗିରି, ଏପଟେ ହେଲା ଖଣ୍ଡଗିରି।
ଆମେ ଆସିଲା ବେଳକୁ ଭୁବନେଶ୍ୱର ସେପଟେ ଆସୁ, ଏପଟେ ଆସିଲେ ତମ ଘର ପଟେ ଆସିଲେ ଏପଟେ ନା ରେ। ଆଜି ରବିବାର ନା, ଗହଳି ହେବେ ଟିକେ। ଟିକେଟ କରିବା ପାଇଁ ଏତେ ଗହଳି। ଟିକେଟ କେତେ ଟଙ୍କା ନଉଛି?
ଯଦି ଆପଣ ମାନେ ଆସିବାକୁ ଚାହୁଁଛନ୍ତି ଖଣ୍ଡଗିରି, ଦେନ୍ ଗହଳିରେ ଠିଆ ହେବାକୁ ନିଶ୍ଚୟ ପଡ଼ିବ ଭାଇ।
ଆଉ ତୁ ଆଣେ, ଯା, ଦିଟା ଟିକେଟ ଆଣେ।
ଠିଆ ହେଇକି ଲାଇନରେ ଠିଆ ହେଇକି ଟିକେଟ କାଟ।
ଲାଇନରେ ଠିଆ ହଉନୁ, ଲାଇନରେ କୋଉଠି ଠିଆ ହେଇଛୁ ତୁ? ଗହଳି ବାବାରେ। ଟିକେଟ ଖଣ୍ଡଗିରି ଆସିଛ ମାନେ ଟିକେଟ କରିକି ଯାଅ ଭାରି। ଲାଇନରେ ଠିଆ ହେଇଛୁ ତୁ।
ଟିକେଟ୍ 20 20 40 ଦେଇକି ଟିକେଟ୍ କାଟି ଯାଅ। ଜଲ୍ଦି ହେଇଗଲା ନା ରେ? ଜଲ୍ଦି ହେଇଗଲା। ଏତେ ଜଲ୍ଦି କେମିତି କ'ଣ ହେଇଗଲା ଟିକେଟ୍?
ଆମର ସେଇଟା ଭକ୍ତପୁର ପିଲା ତ ଟିକେ ଅଧିକ।
ଭରତପୁର ଗଲା ବୋଲି ଅଧିକ ଟାଉଟରି ଗଲା।
ଚାଲ ଭାଇ।
ଏପଟେ ଏପଟେ ଯାଉ, ଟିକେଟ୍ ହେଇଗଲା ଜଲ୍ଦି ଜଲ୍ଦି। ଆମେ ଟିକେ ଏପଟେ କ'ଣ ଉଦୟଗିରି ନା? ବହୁତ ବର୍ଷ ପରେ ଖଣ୍ଡଗିରି ଆସିଛି, ଲିଟରାଲି ବହୁତ ହାପି।
ଆମେ ବି ଚାଲିଲୁ ଉଦୟଗିରି। ଏଠି ଆଇଯା।
ରାଇଟ୍।
ହଁ, ଫାଇନାଲି ଆମେ ଉଦୟଗିରି ହେଇଗଲେ। ଏକ୍ସେଲେଣ୍ଟ। କେତେ ଏଇଠି କେତେ ଫିଲ୍ମ, କେତେ ସିରିଏଲ, କେତେ ସୁଟିଂ ହେଇଥିବ ନା?
ହଁ, ଚାଲ।
ଚାଲ ଉପରେ ଚାଲିଛି, ଉପରେ ସେଠି। ହଁ, ଆସ ଏପଟେ, ଡାହାଣ ପଟକୁ ଆସେ ମୋର।
କେମିତି ଅଛୁ ପିଲା?
କେମିତି ଅଛ ମାନେ?
ଗୋଟେ ଭାଇଙ୍କର ରିଲଟା ନାଇଁ, କେମିତି ଅଛୁ ପିଲା?
ହଁ,
ଆମେ ତ ପଳେଇ ଆସିଲୁ ଉଦୟଗିରି।
ପଳେଇ ଆସିଲେ ଫାଇନାଲି ଉଦୟଗିରିରେ ଆମେ ପହଞ୍ଚିଗଲେ। ଏଇନା ଚଢ଼ିବାକୁ ପଡ଼ିବ। ହାର୍ଡୱାର୍କ ମତେ ତ ଯଦି ଗୋଟେ ଉତ୍ତରାଖଣ୍ଡ ଚଲିଲା ଭଳିଆ ଲାଗୁଛି।
ଆମ ଏରିଆରେ ଭାଇ ଉଦୟଗିରି ଯିଏ ଆସିଛି ସିଏ ମନେ ରଖିଛି।
କ'ଣ କ'ଣ କ'ଣ?
ଆମ ଏରିଆକୁ ଉଦୟଗିରି ଯିଏ ଆସିଛି ପାହାଡ଼
କିନ୍ତୁ ମୋର ୱିଶ ହିଁ ପୁରାଣ ହେଲାନି। ମୋର ଇଚ୍ଛା ଥିଲା କଳିଙ୍ଗ ଷ୍ଟୁଡ଼ିଓ ଟିକେ ଦେଖିବା ପାଇଁ କି, ହେଲେ ମୁଁ ସେତିକି ଦେଖିପାରିନି।
ଭାଇ ଫିଲ୍ମ ଷ୍ଟାର୍ଟ ହେଲେ ନିଶ୍ଚୟ ଆସିବ।
ଫିଲ୍ମ ଷ୍ଟାର୍ଟ ହେଲେ କ'ଣ ଦେଖି ସମସ୍ତେ ଦେଖିପାରିଲେନି। ଆଉ ଫିଲ୍ମ ଷ୍ଟାର୍ଟ ହେଲେ କ'ଣ ହବ? ଛାଡ଼,
ହିରୋ ବା ତମେ ସେଇଟାର ତମ ଫିଲ୍ମ ତ ଦେଖିବ।
ଆମ ଫିଲ୍ମ ଆମେ ତ ଦେଖିପାରିଲୁନି ନା। ହଉ ଚାଲ, ଉପରେ ଯାଇ ଦୁଇ ଚାରିଟା ଫଟୋ ଉଠେଇଦେଲେ ହେଲା, ଆଉ ପଇସା ଉଠେଇଛୁ ନା କ'ଣ?
ସେପଟଟା ପଡୁଛି ଖଣ୍ଡଗିରି। ସେଠି ମାଙ୍କ ମନ୍ଦିର ଅଛି ଆଉ ବହୁତ ସୁନ୍ଦର ଅଛି। ଏସବୁ ଆଗକାଳର ଗୁମ୍ଫା, ମାନେ ଆଗକାଳର ଲୋକମାନେ ସବୁ ଏଠି ରହୁଥିଲେ।
ରେଡି। ଆଦିମ କାଳର ଲୋକମାନେ ଏଠି କେତେ ବସବାସ କରୁଥିଲେ ଦେଖିପାରୁଥିବେ।
ହିଷ୍ଟ୍ରି ହେଇଗଲା।
ଆଉ ସତରେ ଏବେ ଆମେମାନେ ଏଠିକୁ ବୁଲିବାକୁ ଆସିଛୁ। ଆଗରୁ ରାଜା ମହାରାଜା ମାନେ ଏଇସବୁ ଗୁମ୍ଫା ମାନ ରହୁଥିଲେ।
ମାନେ ରହୁଥିଲେ। ତୁ କ୍ୟାମେରା ଷ୍ଟାର୍ଟ କରୁଛୁ ନା?
ହଁ,
ଆଶା ଉଡେ।
ଏଇମାନଙ୍କୁ ସମସ୍ତେ ଲୁଟାଯାଏ ଭାଇ, ଏଇମାନଙ୍କୁ। ବାହୁବଲି, ସରି, ଶ୍ରୀକୃଷ୍ଣ ଆମର ଆଙ୍ଗୁଠିରେ ଏଇଟା ଏଇ ପାହାଡ଼ ଟେକିଥିଲେ,
ବାହୁବଳି
ଆଉ ଭୂତ ନଖରେ ଟେକୁଥିଲେ ଭାଇ। ଦେଖ ଭାଇ, କେଡ଼େ ବଡ଼ ପାହାଡ଼, ଜଷ୍ଟ ଇମାଜିନ୍ ଭାଇ। ଏଇ ଯୋଉ ଆନନ୍ଦ, ଆ ଭିତରେ ବସିକି ବସିବ, ବର୍ଷା ପଡୁଥିବ, ଆ ଭିତରେ ବସିଥିବ ଭାଇ, ସତରେ ଭାଇ କେତେ ମଜା ଆସିବ ସେଟା ତମେ ଜାଣିବ। ହଁ, ସିଓର। ଗୋ ଗୋ, ଭୂତ କାଇଁ ରହିବ ଭାଇ? ତାଙ୍କ ସିଢ଼ି ଥିଲା ଏଇଟା। ଓ ନୋ, ଏଇଠି ତାଙ୍କେ ଶୋଉଥିଲେ, ତାଙ୍କର ଏଇଟା ବେଡରୁମ୍ ଥିଲା। ଦେଖ ଏତେ ସୁନ୍ଦର ବେଡରୁମ୍। ହଁ, ତାଙ୍କର ରାଜପ୍ରସାଦ ଏଇଟା। ସେ ଏଣ୍ଟ୍ରି କରୁଥିଲେ ଏଇଟା। ଦେଖୁନ, ସିଢ଼ି ଥୁଆ ହେଇଛି, ଇଏ ଥୁଆ ହେଇଛି। ପ୍ରବେଶ କେନ୍ଦ୍ର ତାଙ୍କର ଥିଲା ଏଇଟା, ପ୍ରବେଶ କେନ୍ଦ୍ର।
ହାତୀ ଗୁମ୍ଫା
ଏଇଟା ହାତୀ ଗୁମ୍ଫା ନା, ଏଇଟା ହାତୀ ମହଲଟା, ମାନେ ଗୁମ୍ଫା ଲେଖା ହେଇଛି।
ଏଇଟା ତାଙ୍କର ଥିଲା ହାତୀର ଗୁମ୍ଫା।
ରେଡି।
ଫଟୋ ଉଠେଇଲୁ। ବାପରେ ବାପ, କି ଗହଳି! ଗରମ ବି ହଉଛି ରେ। ହଁ, ଯିଏ ଆସ। ଏ ବାପା, ମତେ ତ ନେଲୁନି ସେଠିକି। ମାଙ୍କଡ଼ ଅଛି ରେ ଉପରେ। ସେଠି ଯିଆଡେ ଉପରେ ସେଠି ଯା, ସେଠି ଯା।
ଚାଲ।
କୋଉ ଗୋଟେ ଥିଲା ରେ ଇଏଟା।
ଭାଇ, ସେଇଟା ହଉଛି ତମ ରୁମ୍, ଆଉ ଆମ ନୂଆ ଭାଉଜଙ୍କ ରୁମ୍ ହଉଛି ସେପଟ।
ତିଆରି କରିଥିଲି।
ସେପଟ ରହୁଛି ଆଉ।
ବାହୁବଲି ଏଠି ଟିକେ। ହଁ।
ଓହୋ, ଫାଇନାଲି।
ମାନେ ଜାଣିବାକୁ ଚାହୁଁଛନ୍ତି ବାହୁବଲି 3 କୋଉଠି ସୁଟିଂ ହବ?
ହଁ, କୋଉଠି ସୁଟିଂ ହବ?
ଆପଣମାନଙ୍କୁ ବତେଇବି ବାହୁବଲି 3ଟା କୋଉଠି ସୁଟିଂ ହବ ଆଉ କଟପ୍ପା କାହିଁକି ବାହୁବଲି ମାରିଥିଲା।
କଟପ୍ପା କାହିଁକି ବାହୁବଲି ମାରିଥିଲେ ତାର ଆନ୍ସର ତୋ ପାଖରେ ଅଛି? ଅଛି।
ପାର୍ଟ 2ରେ ଆପଣ ଦେଖିପାରୁଥିବେ। କଣ ପାଇଁ ମାରିଥିଲା ସିଏ।
ପାର୍ଟ 2 ରେ?
ଆଉ ସେକେଣ୍ଡ କଥା, ତା ପୁଅ ତାରି ଭଳିଆ କାହିଁ ହେଲା?
ଖଣ୍ଡଗିରି ଆସିକି ତୁ ମତେ ବାହୁବଳୀର ତାରିଫ ଶୁଣଉଛୁ? ଆରେ ଗାଲୁଆ, ବାହୁବଳୀର ଖଣ୍ଡଗିରି ଆସିକି ବାହୁବଳୀର ହିଷ୍ଟ୍ରି ଶୁଣେଇଲା। ଭିଉ ପୁରା ଡୋବାଲ ହେଇଛି ପଛପଟେ ଦେଖିପାରୁଥିବେ ମୋର ଖଣ୍ଡଗିରିର ଉପର ପୁରା ଉପର ଲେବୁଲ। ଟ୍ରାଇପଡ଼ ଆଣିଥିଲେ ଭଲ ହେଇଥାନ୍ତା ନା ରେ? ଟ୍ରାଇପଡ଼ ଆଣିଥିଲେ।
ବାବେ ମିସ୍ ଯୋ ଏଜିସ୍ ଏଜିସ୍ ହଁ।
ଓକେ।
ଭାଇ, ଭୁବନେଶ୍ୱର ଟୋଟାଲ ଭାଇ, ଭୁବନେଶ୍ୱର ଏଇଠି ହିଁ ଦେଖାଯିବ ତମକୁ, ଦେଖନ୍ତୁ। ଭାଇ, ସେଇଟା ହଉଛି ଖଣ୍ଡଗିରି ମାଙ୍କ ମନ୍ଦିର ସେଇଟା। ଲୋକମାନେ ଦେଖା ପାରୁଥିବେ। ଆମେ କେତେ ଉପରକୁ ଆସିଛୁ ଦେଖନ୍ତୁ।
ବୋପାଲୋ, ଏତେ ବଢ଼ିଆ ଅଛି, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ମାଙ୍କଡ଼ ଏଠି।
ଏଇଟା ହାତୀ ଗୁମ୍ଫା ନଥିଲା ଏଇଟା।
କୋଉଟା? ପ୍ରବେଶ ନିଷେଧ।
ତା ଭିତରେ ସବୁ ରହୁଛନ୍ତି।
କିଏ ରହୁଛନ୍ତି?
ଜନ୍ତୁ।
ଜନ୍ତୁ?
ହଁ, ମାନେ ପକ୍ଷୀ।
ନା।
ପକ୍ଷୀ, ହଁ, ରହୁଛନ୍ତି। ଏ ପକ୍ଷୀ ନିଶ୍ୱାସ ହେଇଲା।
ବଢ଼ିଆ ଲାଗୁଛି କିନ୍ତୁ।
ଏଇଟା କିନ୍ତୁ ହାତୀ ଗୁମ୍ଫା।
କୋଉଟା?
ଏଇଟା।
ନାଇଁ ରେ, ରାଜା ରାଜୁଆଡ଼ ମାନେ ରହୁଥିଲେ ବୋଧେ। ତୋ ହିସାବରେ ଏଠି କଟପ୍ପା ରହୁଥିଲେ, ହଁ ନା ନାଇଁ? କଟପ୍ପା ରହୁଥିଲେ ନା?
ଭୂତ କାମୁଡ଼ା।
ଚନ୍ଦଡ଼ା।
ମସ୍ତ ହେଇଛି। ମୁଁ ପାଇ ତୁମ ପାପ। ବାহ।
ମାନେ 2006 ମସିହା
ଉଦୟଗିରି ବୁଲାବୁଲି ସରିଲା, ଏବେ ଯିବା କ'ଣ ଖଣ୍ଡଗିରି। ଏଠି ଖଣ୍ଡଗିରି, ଉଦୟଗିରି ଗୁମ୍ଫା ସରିଲା, ଏବେ ଖଣ୍ଡଗିରି ଗୁମ୍ଫା।
ଗୁମ୍ଫା।
ଏଠି ଟିକେଟ୍ ନେବେ? ଏଠି ଟିକେଟ୍ ତ ହେଇଯାଇଛି।
ବାବା, ଓ ଦେଖିଛ କେତେ ଚିକ୍ ଚିକ୍ କରିଛି ବୋପାଲୋ। ଏଇଟା ତ ପରିଶ୍ରମ ଏଇନା ଉଠିବାକୁ କଷ୍ଟ ଆଉ। ବାବାରେ, ଉଫ୍।
ଏପଟେ ଆମର କୋଉ ମାଙ୍କ ମନ୍ଦିର ମୋର ସେଇଟା ମନେ କିନ୍ତୁ ନାଇଁ ନାଇଁ ନାଇଁ, ଛଡ଼େଇବନି ଆଉ।
ମୋବାଇଲ ନେଇଯିବ ଛଡ଼େଇକି ଆପୁ ଆପୁ ହଉଛି। ମାଙ୍କଡ଼ ମୋବାଇଲ ଛାଡ଼ିବନି।
କ୍ୟାମେରା ଛଡ଼େଇଦିଏ।
କ୍ୟାମେରା ଛଡ଼େଇନି।
କ୍ୟାମେରା ତାଙ୍କୁ ଦେଖିଲି ଛଡ଼େଇଦେବି, ଭାଇତରେ ଭାଙ୍ଗିଦେବି।
ଇସଲି ମାଙ୍କଡ଼ ତୋ ଡିଟୋ ତୋ ପରିକା ହେଇଛି।
ହଁ।
ଟାଣାଣା। ଦେଖ କେତେ ଛୋଟ ରାସ୍ତାରେ ଆଗମନ କରୁଛନ୍ତି ଦି ଜଣ। ସେପଟେ ବି ରାସ୍ତା ପଡ଼ିଛି। ଏଇଟା ଛୋଟ ରାସ୍ତା, ଏଇଟା ରେସ୍ ରାସ୍ତା। ସେଟା ସବୁବେଳେ ଭଲ ରାସ୍ତା ଥାଇକି ବି ଲୋକ ଯାଉନାହାନ୍ତି, ସବୁ ତ ସର୍ଟକଟ୍ ଭାଇ। ହଁ ଭାଇ, ଚାଲ। ହଇ। ଟାଣାଣା। ଓଡ଼ିଶା, ଭୁବନେଶ୍ୱର। ଏରୋପ୍ଲେନ୍ ଦେଖାଯାଉଛି ତମକୁ? ସେଠାରେ ଏରୋପ୍ଲେନ୍ ଯାଉଛି ଦେଖାଯାଉଛି। ଏୟାରପୋର୍ଟ ସେଇଟା ହେଉଛି ଏୟାରପୋର୍ଟ। ଏବେ ପଳେଇ। ଏଇଠି ଭାଇ ବହୁତ ଶାନ୍ତି ଲାଗେ ଏଇ ଜାଗାଟା। ଏ ଗଛଟା ଅଛି ମାଆଙ୍କର ଇଏରୁ ବହୁତ ଶାନ୍ତି ଲାଗେ ଏଇଠି, ଖରା ହଉ, ବର୍ଷା ହଉ, ଶୀତ ହଉ। ଆସ ଭାଇ। ଭାଇ ଆଉ ଚାଲି ପାରୁନାହାନ୍ତି ପାହାଡ଼ ଚଢ଼ି ଚଢ଼ି। ଏମିତିରେ ବି ମୁଁ ବି ହାଲିଆ ଟିକେ ହେଇଗଲିଣି। ମାଆଙ୍କ ମନ୍ଦିର ଦେଖିପାରୁଛ? ହଁ, ଚାଲ ଆଗକୁ ଚାଲିବା। ହଁ, ଏଇଠି କରିଦେବ ଆସିଲା ପରେ। ହଁ, ଆସ। ଉପରେ ଏମିତି କିଛି ନାହିଁ, ତାହେଲେ ଏପଟେ ଯିବା ଚାଲ। ହେଲେ ଭାଇ ମୁଁ ଗୋଟେ ଏମିତି ଜାଗାକୁ ନେଇକି ଯାଉଛି ଯୋଉଟା ଭାଇ କଳ୍ପନା କରିନଥିବେ ସେ ଜାଗା କ'ଣ ଥିବ। ଆସ। ଯଦି କେବେ ବି ଆସନ୍ତି ଆପଣମାନେ ଏଠାକୁ, ଯଦି ଖଣ୍ଡଗିରି ଭିତରକୁ ଆସିଛନ୍ତି, ଆସ ଆସ ଭାଇ। କିଛି ନାହିଁ, ବଡ଼ ବଡ଼ ଜଙ୍ଗଲ ଦେଖିବ। ଭାଇ ଜାଣି ସାରିଲେଣି ଆଗକୁ କ'ଣ ଅଛି, କିନ୍ତୁ ସେମିତି କିଛି ନାହିଁ। ଗୋଟେ ପାଣି ଅଛି, ଯୋଉ ଗୁମ୍ଫା ପାଣି, ସେ ପାଣି ସେଟା କୁହନ୍ତି ତପ୍ତ ପାଣି ତା ଦେହରେ ଥାଏ, ଯୋଉଟାକି ପାଣି ସେଠି ସବୁ ଉଠୁଥାଏ।
ବୁଲାବୁଲି ସରିଗଲା ଖଣ୍ଡଗିରି ମାମୁଁ ଘର ୱିଥ୍ ବୁଲାବୁଲି ସରିଗଲା। ଏବେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, 4ଟା ବାଜିଲାଣି ଆସିକି। ବାସ୍ ଗୋଟେ ଦିନ ଟିକେ ଏନ୍ଜୟ ହେଇଗଲା। ଏବେ ବାସ୍ ଏବେ ଯିବା ଟିକେ ଘରକୁ।
ଯିବା।
ତାକୁ ନେଇକି ଛାଡ଼ିଦେବୁ ଏଠି ହେଲା।
ହୁଁ।
ଓକେ, ଟାଟା।